Ready, roll, action.
ହେଲେ ଆମେ ଦି ଜଣ ସିନା ପଳେଇ ଆସିଲେ, ହେଲେ ଏବେ ଆମେ କରିବା କ'ଣ?
ତମେ ଏତେ ବ୍ୟସ୍ତ କାହିଁକି ହଉଛ? ମୁଁ ଅଛି ନା। ଆମେ ଆସିଲେ ଭୁବନେଶ୍ୱର ଦେଖିବା, କିଛି ଗୋଟେ କରିବା।
ହେଲେ ମତେ କିଛି ଏସବୁ ଭଲ ଲାଗୁନି।
ତମେ ବିଲକୁଲ ବି ଟେନସନ୍ ନିଅନି, ମୁଁ ଅଛି ନା। କାହିଁକି ଏତେ ବ୍ୟସ୍ତ?
ଜୟ ଜଗନ୍ନାଥ। ସନ୍ତୋଷ ରାଉତ 41 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣ ନିହାତି ମୋତେ ଭଲ ପାଇବା ଜଣାଇବେ କମେଣ୍ଟ ମାଧ୍ୟମରେ। ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ସୁଟିଂ। ଦେଖନ୍ତୁ, ମୁଁ ଏବେ ପହଞ୍ଚିଗଲି ନ୍ୟୁଜ୍ 7 ଅଫିସରେ। ଫ୍ରେଣ୍ଡସ୍, ଆପଣ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମର କେମିତି ସୁଟିଂ ହେଉଛି ଆଉ ମୁଁ କେଉଁ ଭୂମିକାରେ ଅଭିନୟ କରୁଛି, ଆପଣ ଜାଣିପାରିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଏଠି ସବୁ ଆମ ଅପା ଭାଇମାନେ ସବୁ ପହଞ୍ଚିଗଲେଣି।
ଦେଖନ୍ତୁ, ଏଠି ଆମର ଅପା ଆଉ ସିନିୟର ଆର୍ଟିଷ୍ଟ ମାନେ ସବୁ ବସି ଯାଇଛନ୍ତି।
ସେଠି ଆମ ମେକଅପ୍ ମ୍ୟାନ୍ ମାନସ ଭାଇ ମୁହଁ ଲୁଚେଇକି ପେଟଟା କିନ୍ତୁ କାଢିକି ଦେଖି ବସିଛନ୍ତି।
ଏମାନେ ମୋ ଆଗରୁ ଆସି ବସିଛନ୍ତି।
ଭାଇଟା ହାଇ କରିଲ। ଭଲ ସବୁ। ଆଉ ଏଠି ଦେଖନ୍ତୁ, ଆମ ଭାଇ ଜଣେ ବସିଛନ୍ତି। ସମସ୍ତେ ଏଇନା ସବୁ ଆର୍ଟିଷ୍ଟ ଆସି ନ୍ୟୁଜ୍ 7ରେ ପହଞ୍ଚିଗଲେଣି। ତାପରେ ସୁଟିଂ ଆରମ୍ଭ ହବ। ଆଜ୍ଞା, ହଁ ଆଜ୍ଞା, ତମେ ଆସୁଛ? ଆଚ୍ଛା।
ଏବେ ଆମର ଆର୍ଟିଷ୍ଟ ମାନେ ସବୁ ମେକଅପ୍ ନେବାକୁ ବସିଛନ୍ତି। ଆମର ମେକଅପ୍ ମ୍ୟାନ୍ ଭାଇ ଜଣଙ୍କ ପରେ ଜଣଙ୍କୁ ମେକଅପ୍ ଦେଉଛନ୍ତି। ମୋତେ ଯେହେତୁ ମେକଅପ୍ ଆସିଛି, ମୁଁ ନିଜେ ନିଜେ ମେକଅପ୍ ନେଇଯାଉଛି। ଆଉ ମେକଅପ୍ ମ୍ୟାନ୍ ଭାଇ ମୋ ଉପରେ ବହୁତ ଖୁସି, କାହିଁକିନା ମୁଁ ନିଜେ ନିଜେ ମେକଅପ୍ ନେଇଯାଉଛି, ତାଙ୍କୁ ଟିକେ ହାଲକା ହେଇଯିବ। ଏବେ ଆସନ୍ତୁ ଦେଖିବା ସୁଟିଂ।
ବିପୁ ଆଉ ଆସୁନି।
Roll, action.
ତମେ ତମ ଘରେ ଜଣେଇ ଦେଇଛ?
ସେ ଝିଅକୁ ସେଇଠୁ ନେଇ ପଳେଇବେ ଚେଞ୍ଜ କରିବା ପାଇଁ।
ମତେ ଡର ଲାଗୁଛି।
ସେଇଠୁ ନେଇକି ସେ ରୁମକୁ ଚେଞ୍ଜ କରିବେ।
ହେଲେ ତମେ ଗୋଟେ ବୁଝିବାକୁ ଚେଷ୍ଟା କର, ତାହେଲେ ଆଗକୁ କ'ଣ ହବ ମୁଁ କିଛି ବୁଝିପାରିବୁନି।
ଆରେ ମୁଁ ଅଛି, କାହିଁ ତମେ?
କାହିଁକି?
ସେଇ ଗୋଟେ।
ହଁ, ସାଙ୍ଗ ଆମେ ଦି ଜଣ ଭଲସେ ରହିବା। ତମେ ଏତେ ବ୍ୟସ୍ତ ହୁଅନି।
ହଉ, ଚାଲ ରୁହ, ଯିବା। ଯିବା, ରେଡ଼ି, ଚାଲ, ରେଡ଼ି, ରୋଲିଂ, ଆକ୍ସନ୍।
ତମେ ମୋ ଭଲ ପାଇବା ବିଷୟରେ
ଦେଖନ୍ତୁ, ଏବେ ଆମର ରୋଡ଼ ଉପରେ ସୁଟିଂ ହେଉଛି। ମୁଁ କେମିତି ଅନ୍ଧ ଭୂମିକାରେ ଅଭିନୟ କରୁଛି। ବହୁତ ସାରା କ୍ରାଉଡ଼ ସବୁ ଦେଖୁଥିଲେ, ତଥାପି ମୁଁ ସାହସ ବାନ୍ଧି ଅନ୍ଧ ଭୂମିକାରେ ଅଭିନୟ କଲି।
ରେଡ଼ି।
ଏଠି ଆମର ଏବେ ରୁମ୍ ସିନ୍ ଚାଲିଛି। ରୁମ୍ ସିନ୍ରେ ବି ମୁଁ ଅନ୍ଧ ଭୂମିକାରେ ଅଭିନୟ କରୁଛି।
କରିବା କ'ଣ?
ବ୍ୟସ୍ତ କାହିଁକି ହଉଛ? ମୁଁ ଅଛି ନା। ଆମେ ଆସିଲେ ଭୁବନେଶ୍ୱର ଦେଖିବା, କିଛି ଗୋଟେ କରିବା।
ହେଲେ ମତେ କିଛି ଏସବୁ ଭଲ ଲାଗୁନି।
ତମେ ବିଲକୁଲ ବି ଟେନସନ୍ ନିଅନି, ମୁଁ ଅଛି ନା। କାହିଁକି ଏତେ ବ୍ୟସ୍ତ ହଉଛ?
ମୋରି ଭରସା ତ ମୁଁ ଆସିଛି।
କାଟି, ଓକେ, ଯା ଝିଅ, କାଟି ଆସ,
ଦେଖନ୍ତୁ, ଆମ ସୁଟିଂ କେମିତି ହୁଏ। ଦେଖନ୍ତୁ, ତଳେ କିନ୍ତୁ କେକ୍ ନାହିଁ, କିନ୍ତୁ ମୋର ବାର୍ଥଡେ ପାଳନ ହେଉଛି। ଆକ୍ଚୁଆଲି ସୁଟିଂ ସବୁ ଏମିତି ହୁଏ। ଯେହେତୁ ଆମର କ୍ଲୋଜ୍ ସଟ୍ ଯାଉଛି, ସେଥିପାଇଁ ତଳେ କେକ୍ ରଖାଯାଇନି। ମୁଁ ଖାଲି ଆକ୍ସନ୍ କରୁଛି। ଆଉ ମୋ ପାଖରେ ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି, ସେ କେମିତି ମୋତେ ହାପି ବାର୍ଥଡେ ଜଣାଉଛନ୍ତି। ଏମିତି ସୁଟିଂ ହୁଏ। ବହୁତ ମଜା ଲାଗେ ସୁଟିଂ ସେଇଟା। ଆସି ଥରେ ଦେଖନ୍ତୁ, ସୁଟିଂ ବହୁତ ମଜା ଲାଗେ ଦେଖିବାକୁ।
ଚାଲ, ଆଉଥରେ ରୋଲିଂ, ଆକ୍ସନ୍। କାଟି, ଓକେ, ଆଉ ଥରେ କ୍ଲୋଜ୍।
ବୁଝିଲୁ ଭଣଜା, ଇଏ ହଉଛି ତୋ ମାଇଁ। ତୁ ତ ଜାଣିଛୁ, ଆମେ ଦି ଜଣ ଲଭ୍ ମ୍ୟାରେଜ୍ କରିକି ବାହା ହେଇ ପଡ଼ିଛୁ। ହେଲେ ଘରେ ବାପା ରାଜି ହଉନାହାନ୍ତି। ତୁ ଟିକେ ଯାଇ ଆମ କଥା ବାପାଙ୍କୁ ଟିକେ ବୁଝେଇଲେ ହୁଅନ୍ତାନି?
ହଉ, ଠିକ୍ ଅଛି ମାମୁଁ, ବ୍ୟସ୍ତ ହୁଅନି। ମୁଁ ଯାଇକି ଅଜାଙ୍କୁ କହିବି, ତମକୁ ଯିବା କଥା ସେ ତାଙ୍କୁ ବୁଝିକି କହିବି ଆଉ।
ତୁ ଯେମିତି ହେଲେ ଟିକେ ବାପାଙ୍କୁ ବୁଝେଇବୁ।
ହଁ, ଠିକ୍ ଅଛି, ବ୍ୟସ୍ତ ନା, ମୁଁ କହିବି ଆଉ ହେଲା।
ଘରକୁ ନେଇକି ପଳେଇ ଆସ।
ପୁରୀ।
ହଉ, ଚାଲ, ଆଉ ଥରେ।
ପୁରୀ ଯିବ? ଯିବା।
ଯିବା, ରେଡ଼ି, ବାହାରକୁ ନ ଯିବା, ରେଡ଼ି, ରୋଲିଂ, ଆକ୍ସନ୍।
ବୁଝିଲୁ ଭଣଜା, ତୁ ତ ଜାଣିଛୁ, ଇଏ ହଉଛି ତୋ ମାଇଁ ଆଉ ଆମେ ଦି ଜଣ ଲଭ୍ ମ୍ୟାରେଜ୍ କରିଛୁ। ହେଲେ ଘରେ ବାପା ରାଜି ହଉନାହାନ୍ତି। ତୁ ଗୋଟେ କଥା ରଖିବୁ?
ହଁ।
ତୁ ଟିକେ ଅଜାକୁ ଯାଇ ବୁଝେଇ ତ ଖଣ୍ଡେ।
ହଁ, ବୁଝେଇବି ଆଉ।
ମନ କରି ବୁଝେଇବୁ ନା କଣ କହୁଛୁ?
ହଁ ମାମୁଁ, ମୁଁ ଅଜାଙ୍କୁ କହିବି ଯେ ତମ ପଦାରେ ଅଛ ବୋଲି ତ ମୁଁ ଘରକୁ ଯିବା କଥା ବୁଝେଇଦେବି ହେଲା, ବ୍ୟସ୍ତ ହେନି।
ଆସୁଛି।
ହଉ ତାହେଲେ ମୁଁ ଆସୁଛି, ଆଁ ବୁଝେଇବି ଆଉ।
ବାଗେଇଛି।
ବାଗେଇକି ଭାରି ପ୍ରୋବ୍ଲେମ୍ ହେଉଛି ନା?
ଠିଆ ହବ, ଠିଆ ହବ।
ଓଲା ଚଲେଇଛି।
ଥାଉ ଥାଉ।